ଗତକାଲି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକଠାରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ମାଧ୍ୟମରେ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ କରିବା ସହିତ ଭେରି ଫିକେଶନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଏବଂ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ଏବଂ କେସିଙ୍ଗା ବ୍ଲକ ସିଡିପିଓ ବେଗମ ମୁଜିବୁନ ନିଶା ଏବଂ କେସିଙ୍ଗା ବ୍ଲକ ପିଏ ସରୋଜ ପ୍ରଧାନ ଏବଂ ବ୍ଲକ କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ କମ୍ଭୁପାନି ବାଗ ଏବଂ ବ୍ଲକ କଳା ସଂସ୍କୃତି ସଂଘର ଏକ୍ଜିକ୍ୟୁଟିଭ ସଦସ୍ୟ କେଶବ ମେହେରଙ୍କ ଉପସ୍ଥିତିରେ କେସିଙ୍ଗା ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଏନ୍ଏସି ସମସ୍ତ ପ୍ରକାରର 108 ଜନ କଳାକାର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲୋକଗୀତ, ସମ୍ବଲପୁରୀ, ଡାଲଖାଇ, ମାଇଲାଚଟା, ମୃଦଙ୍ଗ, ଘୁମୁରା, ଘୁଡ଼କା, ଖଞ୍ଜଣି, ଢାବ, ସଂକୀର୍ତ୍ତନ, ମହୁରୀ ଆଦି ଅନେକ ପ୍ରକାର କଳାକାର ନିଜ ନିଜର କଳା ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶେଷରେ କେସିଙ୍ଗା ବ୍ଲକର ପିଏ ସରୋଜ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ କରିଥିଲେ। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।
ମନା ତୁ ଆଉ କରନା ସଜ ସରସିଜ ଜିଣି ବଦନ କାନ୍ତି ମଦନ ଜଳି ମରେ ଜଳି ମରଇ ରତି ଦନୁଜ ଦର୍ପହରା ଏତ ରୂପ ପସରା କଜଳ ରେଖା ତଳେ ପକଳା କରେ ଖେଳା ସଜନୀ ରଜନୀ ଗୋପୀ ଫଳ ନଉ ଭଲା କି ଫଳ ଏ ଜୀବନେ କି ଫଳ ଏ ଜୀବନେ ତୋ ଯୌବନ ବିନାମୀ ନୟନାରେ ହୀନ ବସନାରେ ମନା ତୁ ଆଉ କର ନା।
ନେକ୍ସଟ ଗୋଟେ ଆର କେନ୍ଟା ଦିଅ।